ତ ଫ୍ରେଣ୍ଡସ୍, ତା ବାପା ଫୋନ୍ କରିଥିଲେ ବର୍ତ୍ତମାନ, କହିଲେ ମୁଁ ରିକ୍ସା ଆଣୁଛି, ତମେ ବାହାରିକି ରୁହ, ବାହାରକୁ ବାହାରିକି ଆସ। ଆଉ ହେଲା ମୁଁ ଷ୍ଟୋନ୍ ଟିକେ ଲଗେଇ ପକେଇଛି, କାହିଁକିନା ଏଠି ଯେହେତୁ ଲାଇଟ୍ କଲର୍ ଅଛି, ଷ୍ଟୋନ୍ ଅଛି ନା, ତ ସେଥିଲାଗି ଷ୍ଟୋନ୍ ଟିକେ ଲଗେଇ ପକେଇଛି। କେମିତି ଲାଗୁଛି କହିବେ ନିହାତି ଭାବରେ କମେଣ୍ଟ କରିକି। ଚାଲନ୍ତୁ, ଆଉ ଆମେ ଯିବା ବାହାଘରକୁ, ଆଉ ସେଠି ଗଲା ପରେ ଆପଣଙ୍କୁ ସେୟାର କରିବି। ଆଉ ମଝିରେ କିଛି ଭିଡ଼ିଓ କରିପାରିବିନି। ଅଟୋରେ ଆମେମାନେ ଯିବୁ, ଆଉ ଯେହେତୁ ଗାଡ଼ିରେ ଲେହେଙ୍ଗା ପିନ୍ଧୁଛୁ ନା, ତ ବାଇକ୍ରେ ଚାରି ଜଣଙ୍କୁ ଜାଗା ହବନି, ବାଇକ୍ ନୁହେଁ ସ୍କୁଟିରେ ଜାଗା ହବନି ସମସ୍ତ ଦୁଇ ଜଣଙ୍କୁ, ଚାରି ଜଣଙ୍କୁ। ଆଉ ସେଥିପାଇଁ ଟିକେ କମ୍ଫର୍ଟେବଲ୍ ବସିକି ଆମେମାନେ ଓଲା ବୁକ୍ କରିଦେଇ, ଅଟୋ ବୁକ୍ କରିଦେଇଛୁ ଓଲା। ତ ଆସୁଛି ଓଲା ବର୍ତ୍ତମାନ, ଆଉ ଆମେମାନେ ଓଲାରେ ଯିବୁ। ଚାଲନ୍ତୁ ସାଙ୍ଗମାନେ, କମ୍ଫର୍ଟେବଲ୍ରେ ଯିବା ପାଇଁ ଆମକୁ ଓଲା ବୁକିଂ କଲୁ ଆମେମାନେ। ଚାଲନ୍ତୁ, କେମିତି ଲାଗୁଛି ମୁଁ?
ପୁଣି ଦିୱାଳି କଥା ମନେ ପଡ଼ିଗଲା, ଦିୱାଳିରେ ସଜେଇଥିଲେ।
ହଁ ନା, ତ ଆମେମାନେ ଦିୱାଳିରେ ଏମିତି ସଜ ହେଇଥିଲୁ। ତ କହୁଛି ଦିୱାଳି କଥା ମନେ ପଡ଼ିଗଲା, କାରଣ ଦିୱାଳିର
ଲୁକ୍ ଏଇଟା ଥିଲା।
ତ ବାଇ ଦ we, ମୋ ଲୁକ୍ଟି କେମିତି ଲାଗୁଛି? ହଁ, ଅଟୋରେ ବସିଲା ମାନେ ଗୋଡ଼ର ଅବସ୍ଥା ଦେଖ। ଆମେ ମାନେ ଯାଉଛୁ ଫ୍ରେଣ୍ଡ, ଫାଇନାଲି ସେ ଅଟୋ ନେଇକି ଆସିଲେ ଆଉ ଆମେ ଚାଲିଲୁ। ଗିଫ୍ଟ ତ ବାପା ଆଣିଥିଲେ, କାହିଁ ଗିଫ୍ଟ? 3 ଦିନ ହେଲା, 4 ଦିନ ହେଲା କହି ହଉଛି, 8 ଦିନ ହେଲା ଗିଫ୍ଟ ଘିନି ଆସିବ, ଗିଫ୍ଟ ଘିନି ଆସିବ। ଡେଲି ଯାଉଛି ମାର୍କେଟକୁ, ହେଲା ଆଣି। ଦେଖନ୍ତୁ ଫ୍ରେଣ୍ଡସ୍, ଗିଫ୍ଟ ବୁଲି ଆଇଲେ ଘର କତର ତାର ତାର ହେଲା। ଏ ଲୋକଟା ଏଇ ରକମ କରିବେ, ଯେତିକି ଗୋଟେ ଯେତିକି ଗୋଟେ ବାହାରିବ କରିବ ନା, ଏଇ ରକମ ତ ଲାଷ୍ଟ ମୋମେଣ୍ଟରେ ପୁରା ଇରିଟେଟ୍ କରିଦେବେ। କାହିଁ ଜାଣିଛନ୍ତି ନା, ବାହାଘର ବେଳେ ବାଇଗଣ ରୁଆ କରନ୍ତି ନା ଇଏ, ସେଇଥିପାଇଁ ଆଙ୍କର ଏଇ ରକମ ପ୍ରୋବ୍ଲେମ୍ ହୁଏ। ନାହିଁ ତ କାହିଁକି 300 ଟଙ୍କା ଦେଇକି ଆଣୁଥିଲ କ'ଣ ପାଇଁ ପୁଣି ନ ଦେବ ଯଦି? ଏକ୍ସପ୍ଲେନେସନ୍, ଏକ୍ସପ୍ଲେନ୍ ଦେବା ପାଇଁ ସବୁବେଳେ ରେଡି ହେଲା। ଆଗତୁରା ଜିନିଷଟା ସିକ୍ୟୋର କରିବା ସେଟା ତାଙ୍କ ଦିମାଗର ହିଁ ସେ ଜିନିଷଟା ନାହିଁ, ତାଙ୍କ ଜାତକର ନାହିଁ। ମୁଁ ତ ଗୋଟେ ଲୋକ 8 ଦିନ ହେଲା କହି ହଉଛି ନା ଗିଫ୍ଟ କିଣି ଆସ, ଗିଫ୍ଟ କିଣି ଆସ ବୋଲିକି। ତ ଫ୍ରେଣ୍ଡସ୍, ଆମେ ମାନେ ଫାଇନାଲି ଅଟୋରୁ ଓହ୍ଲେଇ ପଡ଼ିଲୁ, ଦେଖନ୍ତୁ। ଆଉ ଏଇଠି ଅଛି ହଲ୍ଟା ଏଇ, ଆଉ ସେପଟରୁ ଆମେ ମାନେ ସେ ରାସ୍ତାରୁ ଆସିଲୁ, ଆସିକି ଏଇପଟେ ବୁଲିକି, ଏଇଠି ଦେଖନ୍ତୁ, ଏଇପଟେ କ୍ରସ୍ କରିକି ବୁଲିକି ଆସିଲୁ। ତ ସେ ତାଙ୍କର ବିଲ୍ ଦେଇଦେଲେ। ଚାଲନ୍ତୁ, ଆମେ ମାନେ ଏବେ ଯିବା।
ଚାଲନ୍ତୁ ସାଙ୍ଗମାନେ, ଯିବା। ଏଇଠି ଦେଖିପାରୁଥିବେ, ଶୁଭ ବିବାହ ଶୁକ୍ରବାର 20/12/24, ବାଳିମ୍ବେ ଦେव, ମାନେ ତାଙ୍କ ଟାଇଟେଲ ଲେଖା ହେଇଛି ଖାଲି। ଆଉ ଏଇଠି ଦେଖନ୍ତୁ, ଯେତେ ମୁଁ ଜାଣିଛି ତତେ। ସେ ଯାଉଛନ୍ତି ଗିଫ୍ଟ ଆଣିବା ପାଇଁ। ତ ଏଇଟା ହିଁ ଦେଖିପାରୁଥିବେ, ଏଇଠି ବର ବି, ବର ନା ବରଯାତ୍ରୀ ଲୋ ସୋନୁ? ବରଯାତ୍ରୀ। ତ ଏଇଠି ଗାଡ଼ି ବି ଛିଡ଼ା ହେଇଛି, ଅଛି ବର। ତ ମାନେ ଯିବା ଭିତରକୁ। ତ ସେ ଯାଇଛନ୍ତି ଗିଫ୍ଟ ଆଣିବା ପାଇଁ। ଚାଲନ୍ତୁ, ଆମେ ଗିଫ୍ଟ ପ୍ରଥମେ ନେଇକି ଆସିବା, ତାପରେ ଯିବା। ତ ଫ୍ରେଣ୍ଡ, ଚାଲନ୍ତୁ। ତ ଫ୍ରେଣ୍ଡ, ଏଇଠି ମୁଁ ବସୁଛି, ସେ ଆସନ୍ତୁ, ତାପରେ ଯାଇକି ଆମେମାନେ ଯିବା। ତ ଫ୍ରେଣ୍ଡସ୍, ଆମେମାନେ ଆସିକି ଏଇଠି ବସି ପଡ଼ିଛୁ ଆଉ ବହୁତ ଭିଡ଼ ଅଛି, ଲାଇନ୍ ଲାଗିଛି, ଗିଫ୍ଟ ଲାଇନ୍ ଦେଖିପାରୁଥିବେ, ଫଟୋ ପାଇଁ ବି ଲାଇନ୍ ଲାଗିଛି, ବହୁତ ଭିଡ଼ ଅଛି। ତ ଯେହେତୁ ସେ ଗିଫ୍ଟ ଭୁଲି ଆସିଛନ୍ତି, ଯାଇଛନ୍ତି, ଆମେମାନେ ମା ଝିଅ ଆସିକି ବସିଛୁ ଆଉ। ମଥା ଚୂଳ ସବୁ ଅଡ଼ୁଆ ହେଇଯାଇଛି।
ଆସ ମାମା, ମାମା।
ଫ୍ରେଣ୍ଡ, କାନଫୁଲ ଆଣିଥିଲି ପିଙ୍କ କଲର୍, ତା ଡ୍ରେସ୍କୁ ମ୍ୟାଚ୍ କରିକି ତାକୁ ପିନ୍ଧେଇଦେଲି। ଦେଖନ୍ତୁ କାନଫୁଲ ଏଠି।
ଦେଖିବୁ କେମିତି ଦେଖାଯାଉଛି।
ବଢ଼ିଆ ଦେଖାଯାଉଛି, ପଛରେ ଦେଖିବୁ। ଚାଲ ଚାଲ ଶୁଣୁ, ଚାଲ, ବାପା ଗଲେଣି, ଚାଲ। ବାପାଙ୍କ ଏଇଟା ପକେଟ୍ ରଖିଦେବେ। କ'ଣ ହେଲା, ଯିବ ନାହିଁ ସେ ଉପରକୁ?
ପଛରେ ପଛରେ ଯିବା।
ପଛରେ ଯିବ। ଶୁନୁ, ଏଇଟା ଧର, ଏଇଟା ଧର, ଏଇଟା ଏଇଠି ଦେଖାଯାଉଛି ନା? ତ ଫ୍ରେଣ୍ଡସ୍, ଆଉ ଦେଖନ୍ତୁ, ଇଏ ହେଉଛନ୍ତି ବରବଧୂ। ବର୍ତ୍ତମାନ ବହୁତ ଭିଡ଼ ଅଛି, ପରେ ଆସିବା। ସେଥିପାଇଁ ୟାଙ୍କ ସାଙ୍ଗରେ ଆସେ ନାହିଁ, ଆସିଲେ ଖାଲି ଫୋନ୍, ମାନେ ଗୋଟେ ସେକେଣ୍ଡ ବି ଫୋନ୍ ତାଙ୍କର ଫ୍ରି ନାହିଁ, ଗୋଟେ ସେକେଣ୍ଡ ବି ତାଙ୍କୁ ଛାଡ଼ୁନାହାନ୍ତି ଫୋନ୍। ମାନେ ଏତେ ଫୋନ୍ ଆସୁଛି କାମ ଉପରୁ, ଡ୍ୟୁଟିରୁ, ଗୋଟେ ଦିନ ବି ଛୁଟି, ମାନେ ସେମାନେ ଛୁଟି ଦିନରେ ବି ଇଏ ଦେବେନି। ସେ ବାରମ୍ବାର ଫୋନ୍ ଆସୁଛି, ବାରମ୍ବାର। ସେ ତାଙ୍କର ବାହିରେ ହିଁ କଥା କବାରେ ଆଇଛ ଏ ବାହାଘରକୁ ଏନ୍ଜୟ କରିବା ପାଇଁ ନା ସେ ଡ୍ୟୁଟି ତ ସବୁବେଳେ କରୁଛ।
ରାସ୍ତାରେ ପୁରେ ସାରା କଲ୍ କରୁଛନ୍ତି।
କି କ'ଣ ଛୁଟି ଦିନରେ କ'ଣ ଏତେ କଲ୍?
ଛୁଟି ଦିନ ସିଏ ସେ ଜାଣି ନା ତୁ ସିନିୟର ହେଇଛୁ ମାନେ ତତେ କଲ୍ କରିବେ ନା ସେମାନେ ତତେ କରିବେ ହେଲା ଇଣ୍ଡଷ୍ଟ୍ରି କରିପାରିବେ।
ତମେ କହିବ ନା ମୁଁ ଆସିଛି ବୋଲିକି, ବାହାଘରକୁ ଏଇଠି ଅଛି।
ସେଟା ଦେଖ।
ମୁଁ ପଛରେ କରୁଛି, ପରେ କରୁଛି ବୋଲିକି। ତ ଫ୍ରେଣ୍ଡସ୍ ଯାଉଛନ୍ତି।
ନା ଫଟୋ।
କ'ଣ ହେଲା?
ମାନେ ମାମା।
ଫୋକସ୍ କରି ଆଡ଼େ ମୋର କାଢ଼ିବନି, କ୍ୟାମେରାକୁ ଲକ୍ଷ୍ୟ କର।
ଯେଟା ନେଉଛୁ ଗୋଟେ ନେ, ଗୋଟେ ଫଟୋ।
ଭାରି ଅପରିଷ୍କାର ହେଇଛି। ଭାରି ଗୁଣ୍ଡ ପଡ଼ିଛି ସବୁ ଶୀତ ଦିନ ତ।
ହଁ, ସେ ଟିସୁ ଉପରେ ସାଫ କରିଦିଅ। ନିଅ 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 ନିଅ, ଶୀଘ୍ର ହେଲା।
ତ ଫ୍ରେଣ୍ଡସ୍, ଦେଖନ୍ତୁ ଏଠି କ'ଣ କ'ଣ ସବୁ ଅଛି ଦେଖିବା ପିଲାମାନେ। ନେବା ପ୍ରଥମେ ଲେମ୍ବୁର ସ୍ପୁନ୍ କାଇଁ?
ଲୋ ଉପରେ ନିଅ, ଟାଇମ୍ ପାସ୍ କର ନେବ।